ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ କୁରେମାଲ ଗାଁରେ ନିକଟ ଅହିଡ଼ା ନାଳନୁ ଭାସମାନ ଅବସ୍ଥାରେ ଗୋଟେ ଜୁଆନର ମୃତଦେହକେ ରେଙ୍ଗାଲି ପୋଲିସ ଉଦ୍ଧାର କରିଛେ। ମୃତ ଯୁବକ ଜଣକ ହେଉଛନ୍ ଲଖନପୁର ବ୍ଲକ ସମରବଗା ପଞ୍ଚାୟତ କୁରେମାଲ ଇନ୍ଦିରା ଆବାସ ପଡ଼ାର ଲେଖା ଖଡ଼ିଆଙ୍କର ବଡ଼ପୁଅ ସଞ୍ଜୟ ଖଡ଼ିଆ, 28 ବୋଲି ଜଣାପଡ଼ିଛି। ମୃତ ସଞ୍ଜୟ ମଝିଆ ଭାଇର ଅଭିଯୋଗ ଅନୁସାରେ ମଙ୍ଗଳବାର ସକାଳୁ ସଞ୍ଜୟ ଘରୁ ବାହାରକେ ଯାଇଥିଲେ। ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକେ ନାଇଁ ଫେରବାର୍ ଲାଗି ପରିବାର ଲୋକେ ଭିନ୍ନ ଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, ମାତ୍ର ସଞ୍ଜୟଙ୍କର କୌଣସି ସନ୍ଧାନ ପାଇନଥିଲେ। ବୁଧବାର ସକାଳୁ ସେହି ପଡ଼ାର କିଛି ସ୍ଥାନୀୟ ଲୋକ କୁରେମାଲ ଗାଁ ନିକଟରେ ଥିବା ଅହିଡ଼ା ନାଳରେ ଗୋଟେ ଅଜଣା ଯୁବକର ମୃତଦେହ ପାଣିରେ ଭାସୁଥିବା ଦେଖିବାକେ ପାଇଥିଲେ। ଇ ବିଷୟରେ ସ୍ଥାନୀୟ ଲୋକେ ସଞ୍ଜୟଙ୍କ ପରିବାରକେ ଜଣାବାର ପରେ ସେମାନେ ଆସିକରି ସଞ୍ଜୟ ବୋଲିକରି ଚିହ୍ନଟ କରିଥିଲେ ଏବଂ ରେଙ୍ଗାଲି ପୁଲିସକେ ସୂଚନା ଦେଇଥିଲେ। ଖବର ପାଇକରି ରେଙ୍ଗାଲି ଥାନା ଅଧିକାରୀ କ୍ରିସେସ୍ତିଆ ସାମରିଆ ତୁରନ୍ତ ଘଟଣାସ୍ଥଳକେ ପହଞ୍ଚିକରି ନାଳାରେ ଭାସୁଥିବା ଯୁବକର ମୃତଦେହକୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ପରେ ଶବକେ ଜବତ କରି ଗୋଟେ ମାମଲା ରୁଜୁ କରି ବ୍ୟବଚ୍ଛେଦ ପରେ ପରିବାର ଲୋକକୁ ହସ୍ତାନ୍ତର କରିଥିବା ପୋଲିସ ସୂତ୍ରରୁ ପ୍ରକାଶ।